ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ଗେଡ୍ଡାଠାରେ ପାଟଣାଗଡ଼ ବ୍ଲକର 14 ନମ୍ବର ଜୋନ୍ର ବିଜେପିର ଏକ ବିରାଟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବିଜେପିର ବିରାଟ କର୍ମୀ ସମ୍ମିଳନୀ ଜୋନ୍ ସଭାପତି ବଲ୍ଲଭ ଧରୁଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେଇଥିଲେ। ଏହି ଅବସରରେ ଜୋନ୍ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ହଜାର ହଜାର ଲୋକ ପହଞ୍ଚି ମୁଖ୍ୟ ଅତିଥିଙ୍କ ବକ୍ତବ୍ୟ ଶୁଣି ପ୍ରବଳ ଉତ୍ସାହିତ ହୋଇଥିଲେ ଓ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇବା ସହ ପୁଣି ଥରେ କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ବିଜେପି ସରକାର କରିବାକୁ ବରିଷ୍ଠ ନେତା କନକ ବର୍ଦ୍ଧନ ସିଂହଦେଓ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଶ୍ରୀ ସିଂହଦେଓଙ୍କୁ ଗ୍ରାମବାସୀମାନେ ସ୍ୱାଗତ କରିବା ସହ ଗ୍ରାମର ପ୍ରତ୍ୟେକ ଘର ସମ୍ମୁଖରେ କଳସ ସ୍ଥାପନ କରି ସ୍ୱାଗତ କରିଥିଲେ। ଏହି ଅବସରରେ ସମ୍ପୂର୍ଣ୍ଣ ଗ୍ରାମ ବିଜେପି ମୟ ହୋଇଥିବା ବେଳେ ପ୍ରାୟ ସମସ୍ତଙ୍କ ଘର ଉପରେ ବିଜେପି ପତାକା ଲାଗିଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ ଅନ୍ୟ ଦଳର 200 ଜଣ କର୍ମୀ ବିଜେପିରେ ଯୋଗଦାନ କରିଥିଲେ ଓ ଆସନ୍ତା ନିର୍ବାଚନରେ ପୁଣି ସିଂହଦେଓଙ୍କୁ ବିଜୟ କରାଇ ବିଧାନସଭାକୁ ପଠାଇବୁ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ରାଜ୍ୟ ଉପସଭାପତି ଓମ୍ ପ୍ରକାଶ ଯୋଶୀ, ସାଂସଦ ପ୍ରତିନିଧି କରମ ସିଂ ସରାଫ ପ୍ରମୁଖ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆମେ ତ ମୂଳରୁ ବିଜେପିରୁ ଏକା ଅଛୁ। ଆମର ଯେନ୍ କେବି ସିଂ ଆଜ୍ଞା ଯେନ୍ ଅଛନ୍ ଯେ ତାଙ୍କର ଶାସନରେ ଆମେ ବହୁତ ଖୁସି ଥିନୁ। ଏବେ ଯେନ୍ ଶାସନ ମାନେ ଚାଲିଛେ, ଯେନ୍ ଠେଣ୍ଟ ପାଟନାଗଡ଼କେ ଆଜ୍ଞା ଆମେ ରାତିର 10 ବଜେ ଯାଇନି ପାରବାର, ବାଟେ ଠେଣ୍ଟ ହେଇଯାଉଛେ। ସେ ଶାସନ ସେଟା ମାନେ ନି ହେବାର କଥା। କେବି ସିଂ ଯେତେବେଳେ ଥିଲେ ଏତେ ବଡ଼ ଶାସନ କରି କେବେ ନି ହେଇନି ଜିନିଷଟା। ଇ ଆଜ୍ଞା ଯେତେବେଳେ ଆସିଲେ, ସରୋଜ ମେହେର ଯେତେବେଳେ ଆସିଲେ, ଇ ଜିନିଷଟା ମାନେ ହେଉଛି ସବୁ। କେତେ ଚୋରି ହାରି ବହୁତ ହଉଛେ। ଆମେ ଏଇ ଜିନିଷଟା ମାନେ ଚାହୁଁ। ଆର୍ ଉନ୍ନତି ବି କିଛି ନି ହେବାର ଆଜ୍ଞା। ଯଦି 5 ଲାଖ ଟଙ୍କାର କାମ ହେଲା, ଲାଖେ ଟଙ୍କାର ଦେଖେଇ ଦଉଛନ୍, ସବୁ ଫ୍ରଡ଼୍ ହେଇଯାଉଛି। ଆମର୍ ଲାଗି ତ କିଛି ନି କରବାର୍ ଆଜ୍ଞା, କିଛି ନି କରବାର୍ ଆମର୍ ଲାଗି। ଖାଲି ତାକର ବ୍ୟାସ୍ 10 ହେଲା ଦୁଇ ଖର୍ଚ୍ଚା କରିବେ, ବାକିଟା ମାମ୍। ଆମର ଉନ୍ନତି କିଛି ନି। ଆମେ ତ ଚାକିରି ନି କରବାର୍ ଆଜ୍ଞା, କରୁଛୁ ଆଜ୍ଞା, ଚାକିରି ବି ନି କରବାର୍। ତ ଆମର କିଛି ଆମର ଇଏ କରବାର୍ କଥା ନା, କିଛି ନି ହେବାର୍। କେବି ସିଂ ଦେଉଥିଲେ ଆଜ୍ଞା, ଆମେ ଶାନ୍ତିରେ ଥିନୁ, କମାନି ନି ଦଉଥିଲେ କିଛି, ଶାନ୍ତିରେ ଥିନୁ, ଭଲସେ ଥିନୁ, ଆରାମସେ ଯାଉଥିନୁ ଆସୁଥିନୁ, ଆମର ଟିକେ ଟେନସନ୍ ହେତେ ନି ଥିନ୍। ଇହା ଯେତେ ଟେନସନ୍ ବଢ଼ିଗଲାନ ଯେ ସେଥିର୍ଲାଗି ଆମେ ପାଟଣାଗଡ଼ରେ ଫେର୍ ବି କେବି ସିଂ ଆଜ୍ଞାକେ ଆମେ ଆନବାର୍ ଲାଗି ଆପଣମାନଙ୍କୁ ଅନୁରୋଧ କରୁଛନ୍। ଆପଣମାନେ ଫେର୍ ଥରେ କେବି ସିଂକେ ଭୋଟଟେ ଦେଇକରି ଜିତୁନ୍ ଆର୍ ଆମର୍ ପିଲାମାନଙ୍କୁ ଭଲସେ ଆରାମସେ ରହବାର୍ ଲାଗି ଶାନ୍ତିରେ ପାଟଣାଗଡ଼ ବ୍ଲକକେ ଦଉନ୍।
ରମେଶ ସାହୁ। ଦୀର୍ଘ 20 ବର୍ଷ ହେଲା ମୁଁ ବିଜୁ ଜନତା ଦଳର ଗୋଟେ ସକ୍ରିୟ କର୍ମୀ ହିସାବରେ ମୁଇଁ କାମ କରୁଥିଲି ଏବଂ ବହୁତ ଥର ବିଜୁ ଜନତା ଦଳକେ ପାଟଣାଗଡ଼ରେ ମୁଇଁ ମୋର ମାନେ ଗାଁ ଥରରୁ ବହୁତ ଥର ବିଜୟୀ ବି କରିଥିଲି। ଗଲା ମାନେ 2019 ଇଲେକ୍ସନରେ 313ଟା ଭୋଟରେ ବିଜୁ ଜନତା ଦଳ ବିଜୟୀ ହେଇଥିଲା। ତାରପରେ ବି ପଞ୍ଚାୟତ ଇଲେକ୍ସନରେ ମୋତେ କୋଣଠେସା କରି ଦିଆଗଲା। ତାରପରେ ଏତ୍କି ଦିନ ତକ୍ ବି କୌଣସି ଦିନ ବି ମୋତେ କେବେ ବି ଫୋନ୍ଟେ ବି ନାଇଁ କଲେ ସେମାନେ। ତା ସତ୍ତ୍ୱେ ମୁଁ କୌଣସି ସତା ହେଇକିରି ମୁଇଁ ମୋର ନିଜର ମାନେ ଚିନ୍ତା କଲି ଯେ ନରେନ୍ଦ୍ର ମୋଦିଙ୍କର ବିକାଶ ମାନେ ସବୁଆଡ଼େ ଚାରିଆଡ଼େ ମାନେ ଇଏ ପ୍ରତିଫଳନ ହେଉଛେ, ଆଉ ତାହା ବିକାଶ ଦ୍ୱାରା ମୁଁ ଚିନ୍ତା କରିକିରି ଆଜି ମୁଇଁ ବିଜେପିରେ ଜଏନ୍ କଲି। ହଁ, ବହୁତ ଭୋଟରେ ସେ ମାନେ ଆବାର 2024 ଇଲେକ୍ସନରେ ବହୁତ ଭୋଟରେ ବିଜୟୀ ହେବେ, ଆର୍ ଏଥିରେ କିଛି ଚିନ୍ତା କରବାର ନାଇଁନ।
ଆଜି ସ୍ଥାପନା ଦିବସ ଗେଡ୍ଡା ଗାଁରେ ଆୟୋଜନ କରାଯାଇଥିଲା। 200ରୁ ଅଧିକା ନୂଆ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍। ଗେଡ୍ଡା ଗାଁରେ ଆମେ ଗାଁ ସାରା ବୁଲିକରି ଘର ଘର ପତାକା ବନ୍ଧା ହେଇଛି। ଲାଭାର୍ଥୀମାନଙ୍କୁ ଭେଟିଛୁ। ଲାଭାର୍ଥୀ ବୋଲଲେ ଯିଏ ଟୀକା ପାଇଛି ସେ ବି ଲାଭାର୍ଥୀ, ଯିଏ ଘର ପାଇଛି ସେ ଲାଭାର୍ଥୀ, ଯିଏ ବିଦ୍ୟୁତ କନେକ୍ସନ୍ ଘରକୁ ପାଇଛି ସେ ଲାଭାର୍ଥୀ, ଯିଏ ଚାଉଳ ପାଉଛି ସେ ବି ଲାଭାର୍ଥୀ। ଏମିତି କୌଣସି ଗାଁରେ କୌଣସି ପରିବାର ନଥିବ ଯିଏ ନରେନ୍ଦ୍ର ମୋଦିଜୀଙ୍କର ଯୋଜନାର ଲାଭ ପାଇନଥିବ। ତ ସେଥିପାଇଁ ମୋଦିଜୀଙ୍କ ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମସ୍ତଙ୍କୁ ଆଜି ସମସ୍ତ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁ ଯାଇକରି ଲୋକଙ୍କୁ ପ୍ରତିଷ୍ଠା ଦିବସ ବାବଦରେ ଏବଂ ଭାରତୀୟ ଜନତା ପାର୍ଟି ବାବଦରେ ଦଳରେ ତାଙ୍କୁ ମିଶାଇବା ପାଇଁ, ଦଳର ପ୍ରାର୍ଥୀମାନଙ୍କୁ ଆଗାମୀ ମେ 20 ତାରିଖରେ ଯେଉଁ ଭୋଟ ଅଛି, ଆମର ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ଭୋଟ ଅଛି, ସେଥିରେ ଲୋକସଭା ପ୍ରାର୍ଥିନୀ ଏବଂ ବିଧାନସଭା ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିଛୁ।